ଆଜି ରେଣୁକା କହୁଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ମୁଁ ଯଦି ଆପଣଙ୍କ ପାଖରେ କିଛି ଦୋଷ କରିଥାଏ ଆପଣ ମୋତେ କ୍ଷମା କରେ। ସେ ପୁଅକୁ କେହି କ୍ଷମା କରିବେନି। ସେ ଯେଉଁ ଅପରାଧ ଆପଣଙ୍କ ଲୁହରେ ସେ ଜଳିଯିବ। ଆପଣ କାନ୍ଦୁଛନ୍ତି, ଆପଣଙ୍କର ମନ ଦୁଃଖ ହେଇଛି, ଆପଣଙ୍କର ମାନସିକର ଅଭିଶାପ ଚାପରେ ସେ ଜଳିଯିବ। ତାକୁ ଗୋଟେ ମୋତେ ଅଭିଶାପ ଦିଅନି, ମୋତେ ବୁଝେଇକି ଆସେ ନା ତୁମେ କ'ଣ କରୁଛ କର। ରେଣୁକା ଚାଲିଲେ କାହାକୁ? ସହସ୍ରାର୍ଜୁନକୁ ବୁଝିବା ପାଇଁ। ବୁଝେଇ ବୁଝେଇ ସେ ବୁଝିଲେ ନାହିଁ। ତାଙ୍କର ନୀତିଗତି ଅଲଗା, ଅପୋଜିଟ୍। ସେ କହିଲେ ମୁଁ ରେଣୁକାକୁ ପାଇକି କିନ୍ତୁ ଉପଭୋଗ କରନ୍ତି। ଆରେ ପଡ଼ି କେତେ ଭୁଲ କଥା, ସିଏ ଆଇଛନ୍ତି ତତେ କେମିତି ଉଦ୍ଧାର କରିବା ପାଇଁ ଅଭିଶାପରୁ, ତୋର ଚିନ୍ତାଧାରା ହେଲାଣି ବିପରୀତ ଗତି, ଆର ଫଳ ଫଳିବ କ'ଣ ଓଲଟା ନା ନାହିଁ? ଏମିତି ରେଣୁକା ବୁଝେଇ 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 ରାତି ହେଇଗଲା, ରାତି 10ଟା ହେଇଗଲା। ଆଶ୍ରମରେ ପହଞ୍ଚୁ ପହଞ୍ଚୁ ରାତି 11ଟା ହେଲା। ରେଣୁକାକୁ ଯେତେବେଳେ ପହଞ୍ଚି ରେଣୁକା ଆଜି ଅତ୍ରିମୁନିଙ୍କ ଆଶ୍ରମରେ, ଅତ୍ରିମୁନି ଆଉ ରେଣୁକାକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। କହିଲେ ଆରେ ତମେ ଆଜି ରାତି ବିତେଇନେ ପରପୁରୁଷ ସହିତ, ମୁଁ ଆଉ ତମକୁ ଗ୍ରହଣ କରିବି? କି କଥା ଦେଖନ୍ତୁ, ଜଣେ ଯାଇଛି ପୁତ୍ର ଉପକାର କରିବା ପାଇଁ, ସିଏ ପଡ଼ିଲାଣି ଆଜି ଦ୍ୱନ୍ଦ୍ୱରେ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆସି ଅତ୍ରିମୁନିଙ୍କ ପାଖରେ ରେଣୁକା ପହଞ୍ଚିଛନ୍ତି, ଆଜି ଅତ୍ରିମୁନି ଗ୍ରହଣ ତାକୁ କରୁନାହାନ୍ତି। କାରଣ ନା ତୁମେ ଆଜି ପରପୁରୁଷ ସହିତ ରାତି ବିତେଇକି ଆସିଛ ମାନେ ମୁଁ ତୁମକୁ କେବେ ହେଲେ ଗ୍ରହଣ କରିପାରିବି ନାହିଁ। ସେତେବେଳେ ଫେରିଛନ୍ତି ପରଶୁରାମ। ଅତ୍ରିମୁନିଙ୍କର ଚାରି ପୁତ୍ର ଭିତରେ ପରଶୁରାମ ଜଣେ ଅଛନ୍ତି। ପରଶୁରାମ ଯାଇଛନ୍ତି କୋଉଠି ନା ଧନୁର୍ବିଦ୍ୟା ଶିଖିବା ପାଇଁ। କୋଉଠି? କୈଳାସ ପର୍ବତକୁ, ଶିବଙ୍କ ପାଖକୁ। ଧନୁର୍ବେଦ ଅଛି, ଚାରି ବେଦ ଭିତରେ ଧନୁର୍ବେଦ ଅଛନ୍ତି, ଆୟୁର୍ବେଦ ଅଛନ୍ତି, ଶିଶୁବେଦ ଅଛନ୍ତି, ବିଭିନ୍ନ ବେଦ ଅଛନ୍ତି। ଆପଣ ଶିକ୍ଷା କରିକି ଫେରିଛନ୍ତି ସେଇ ସମୟରେ, ଯେଉଁ ସମୟରେ ଆଜି ଅତ୍ରିମୁନିଙ୍କ ଆଶ୍ରମକୁ ଗ୍ରହଣ କରୁନାହାନ୍ତି, ସେ ସମୟରେ ଫେରିଛନ୍ତି କିଏ? ତାଙ୍କ ନିଜ ପୁଅ ପରଶୁରାମ। ପରଶୁରାମ ଫେରିଛନ୍ତି ଧନୁବିଦ୍ୟା ହାସଲ କରି। ସାଙ୍ଗେ ସାଙ୍ଗେ ଚାରି ପୁତ୍ରକୁ ଡାକିଲେ ଅତ୍ରିମୁନି, କହିଲେ ଏ ପୁତ୍ର। ନା ଆଜ୍ଞା, ନା ମୁଁ ସବୁଦିନ ସବୁ କଥା କହିଛି, ଆଜି ମୋ ଆଦର୍ଶ ପାଳନ କରିବ ନା ନାହିଁ? ସବୁଦିନ ପାଳନ ନା କୋଉ କଥା ଆପଣ କହୁଛନ୍ତି? ଆପଣ କହିବେ ଆମେ ପାଳନ କରିବୁନୁ। ଆପଣ ଯାହା କହିବେ ଆମେ ତାକୁ ମାନିବା ପାଇଁ ରାଜି, ପ୍ରସ୍ତୁତ ପାଳନ କରିବା ପାଇଁ ରାଜି। ନା କ'ଣ? ନା ଆଜି ଅଙ୍ଗିରାର ଶିରକୁ ଛେଦନ କର, ତମେ ତ ଅଙ୍ଗିରା ମୁଣ୍ଡକୁ ହାଣିକି ଏଠି ପକେଇ ଦିଅ, ମାରିଦିଅ ତାକୁ, ହାଣିଦିଅ ତ ବେକରୁ ଡାଇରେକ୍ଟ। ଆଉ କହିଲେ ହେ ବାପା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରିଛି ନା, ଆମେ ତାକୁ ମାରିବୁ, ଆପଣ କହୁଛନ୍ତି କେମିତି? ନା ତମେ ତାହେଲେ କି ପୁଅ, ତମେ ବାହାରି ଯା ଏଠୁ। ନା ହୁଏତ ହେଇପାରେ ଆମେ ବାହାରି ଯାଇପାରୁ, କିନ୍ତୁ ମାର ମୁଣ୍ଡ କାଟିବା ପାଇଁ ସମର୍ଥ, ଆମେ ବଞ୍ଚେଇ ତ ପାରିବୁନି, ମାରିବୁ କାହାକୁ କାହିଁକି? ଏଇଠି ଆପଣଙ୍କ ପାଖରେ ଗୋଟେ ମେସେଜ ପହଞ୍ଚୁଛି, ଏଇଠି ଗୋଟେ ଚେତାବନୀ ଆପଣମାନଙ୍କ ପାଖରେ, ଏଇଠି ଗୋଟେ ସୁନ୍ଦର ଚିନ୍ତା ମନ୍ତବ୍ୟ, ଆପଣମାନେ ମନେ ରଖନ୍ତୁ, ଏଟାକୁ ପାଳନ କରନ୍ତୁ।